आज ही डाउनलोड करें और अपने पसंदीदा शोज का आनंद लें।
ମାଇ ଲର୍ଡ, ଏଇଟା ହେଉଛି ସେଇ ପ୍ଲାଷ୍ଟିକ୍ ସର୍ଜରୀ ରିପୋର୍ଟ, ଯୋଉଟାକି ସେ ହସ୍ପିଟାଲର ଡକ୍ଟର ମୋତେ ନିଜେ ଦେଇଥିଲେ। ଆପଣ ପ୍ଲିଜ୍ ଥରେ ଭଲ କରି ଦେଖିଦିଅନ୍ତୁ, ତାପରେ ସବୁ କଥା କ୍ଲିୟର ହେଇଯିବ।
ମିଲର୍ଡ, ଆପଣଙ୍କ ପାଖରେ ଯେଉଁ ସବୁ ଡକୁମେଣ୍ଟ ଅଛି ସେସବୁ ଫେକ୍ ବୋଲି ମୁଁ ପ୍ରମାଣ କରିଦେଇପାରିବି। ମାଇ ଲର୍ଡ, ଏ ଲୋକଟିର କେବେ ବି ପ୍ଲାଷ୍ଟିକ୍ ସର୍ଜରୀ କରାଯାଏ ନାହିଁ। ମୁଁ ଏବେ ପୁଣି ଥରେ କହିବି, ଏସବୁ ହେଉଛି ଏକ ମନଗଢ଼ା କାହାଣୀ। ସେଥିପାଇଁ ଏବେ ମୁଁ ସେଇ ଲୋକକୁ କାଠଗଡ଼ାକୁ ଡାକିବା ପାଇଁ ଚାହୁଁଛି, ଯିଏ ନିଜକୁ ଭାଗ୍ୟ ଦାସ ପଟ୍ଟନାୟକ ବୋଲି କହୁଛନ୍ତି।
Permission granted.
ଏବେ ଆରମ୍ଭ ହବ ଅସଲ ଖେଳ।
ମୁଁ ଗୀତା ଛୁଇଁ କହୁଛି, ଯାହା କହିବି ସତ କହିବି।
ଏବେ ଆପଣ କୁହନ୍ତୁ, ଆପଣଙ୍କ ସହିତ କ'ଣ ସବୁ ଘଟିଛି?
ଦେଖନ୍ତୁ, ଆକ୍ସିଡେଣ୍ଟ ପରେ କ'ଣ ହେଇଥିଲା ସେ ବିଷୟରେ ମୋର କିଛି ବି ମନେ ନାହିଁ। ଇଭେନ୍ ମୁଁ କେତେ ସମୟ ବେହୋସ ହେଇକି ଥିଲି ସେ ବିଷୟରେ ମୁଁ କିଛି ଜାଣିନି। କିନ୍ତୁ ହଁ, ହୋସ୍ ଆସିଲା ପରେ ମୋ ବଡି ସାରା ବହୁତ ପେନ୍ ହେଉଥିଲା। ସେତିକି ବେଳେ ହିଁ ମୁଁ ଜାଣିବାକୁ ପାଇଲି କି ମୁଁ ଗୋଟେ ହସ୍ପିଟାଲରେ ଅଛି। ସାର୍, ଯେତେବେଳେ ମୋ ବଡି ପେନ୍ ବହୁତ ଅଧିକା ବଢ଼ିଯାଉଥିଲା, ସେତେବେଳେ ମୋତେ ଡକ୍ଟର ପେନ୍ କିଲର ଦେଇକି ଶୁଆଇ ଦେଉଥିଲେ। ଆଉ ତାର କିଛି ଦିନ ପରେ ମୋର ପ୍ଲାଷ୍ଟିକ୍ ସର୍ଜରୀ କରା।
ଆଚ୍ଛା, ସର୍ଜରୀ କରିବା ପାଇଁ ତୁମର କନସେଣ୍ଟ ନିଆଯାଇଥିଲା କି?
କନସେଣ୍ଟ? ସାର୍, ମୁଁ କନସେଣ୍ଟ ଦେବାର ସିଚୁଏସନରେ ହିଁ ନଥିଲି।
ଠିକ୍ ଅଛି, ତାପରେ କ'ଣ ହେଲା କୁହ।
ସାର୍, ଯେତେବେଳେ ମୋର ହୋସ୍ ଆସିଲା, ତାପରେ ମୁଁ ଜାଣିବାକୁ ପାଇଲି ଯେ ମୋ ଚେହେରା ପୁରା ବଦଳି ଯାଇଛି। ସେତେବେଳେ ସାର୍, ମୋ ମନରେ କେବଳ ଗୋଟିଏ ହିଁ କଥା ଚାଲିଥିଲା କି ମୋ ଘର ଲୋକଙ୍କ ସହିତ ମୁଁ କେମିତି କଣ୍ଟାକ୍ଟ କରିବି, ମୁଁ ରେଖାଙ୍କ ସହିତ କେମିତି କଣ୍ଟାକ୍ଟ କରିବି। ଯେହେତୁ ମୋ ଦେହ ଖରାପ ଥିଲା, ତ ଦେହ ମୋର ପୁରାପୁରି ଭଲ ନ ହେବା ଯାଏ ମୁଁ ତ ନିଜେ ଘରକୁ ଫେରି ଯାଇନଥାନ୍ତି ନା। ଠିକ୍ ସେତିକି ବେଳେ ରେଖା ଆସିକି ମୋ ପାଖରେ ପହଞ୍ଚିଲା। ମୁଁ ତ ତାଙ୍କୁ ଚିହ୍ନିଗଲି, କିନ୍ତୁ ସେ ମୋତେ ଜାଣିପାରିଲେନି। ତାପରେ ମୁଁ ତାଙ୍କୁ ନିଜ ପରିଚୟ ଦେଇ ଜଣେଇଲି ଯେ ମୁଁ ହିଁ ଭାଗ୍ୟ।
ମିଲର୍ଡ, ମୁଁ ଏବେ ଯାହାକୁ କାଠଗଡ଼ାକୁ ଡାକିବା ପାଇଁ ଚାହୁଁଛି, ସେ ଆସିଲା ପରେ ଏଠି କ୍ଲିଅର ହେଇଯିବ ଯେ ଏଇ ଦୁଇ ଜଣ ଯାହା କିଛି କହିଲେ ତାହା ଏକ ମନଗଢ଼ା କାହାଣୀ। ଆଉ ତା ସହିତ ଏହା ବି ପ୍ରମାଣିତ ହେଇଯିବ, ରେଖା ଦାସ ପଟ୍ଟନାୟକ ନିଜ ସ୍ୱାମୀର ମର୍ଡର କଲା ପରେ ଏଇ ଲୋକଟିକୁ ଘରକୁ ଆଣି ସମସ୍ତଙ୍କ ଆଗରେ ଭାଗ୍ୟ ଦାସ ପଟ୍ଟନାୟକ ବୋଲି ପରିଚୟ ଦେଇଛନ୍ତି। ମାଇ ଲର୍ଡ, ମୁଁ ଏବେ ସେଇ ଚିକିତ୍ସାଳୟର ଡକ୍ଟରଙ୍କୁ କାଠଗଡ଼ାକୁ ଡାକିବା ପାଇଁ ଚାହୁଁଛି, ଯିଏ ଭାଗ୍ୟଙ୍କର ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି ବୋଲି ଏମାନେ କହୁଛନ୍ତି।
Permission granted.